ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱରରୁ ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ଆଷ୍ଟ୍ରୋଲୋଜି ଗୋପାଳ ଚନ୍ଦ୍ର ରାଜ ମୋର ସମସ୍ତ ସ୍ନେହୀ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମ ଭରା ନମସ୍କାର। ଆଜିର ସୁନ୍ଦର ବିଷୟଟିଏ ରଖାଯାଇଛି ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ 2025 ମସିହା। ଆଜିର ବିଷୟବସ୍ତୁ ରହିଛି ତୁଳା ରାଶି 2025, ଲାଗିଯିବ ଚାର୍ ଚାନ୍ଦ, ଖୁସି ଖୁସି ଖୁସି, କେବଳ ଖୁସି ହିଁ ଖୁସି। ଇଏ ହେଲା ଆଜିର ବିଷୟବସ୍ତୁ। ଏବେ ଆମେ ଯିବା ସମ୍ପୂର୍ଣ୍ଣ କଥାବସ୍ତୁକୁ। ତୁଳା ରାଶି ଶୁକ୍ରଙ୍କର ଆଧିପତ୍ୟ ଯେଉଁଠି ଥାଏ ଏବଂ ଯେତେବେଳେ ତୁଳା ରାଶି ଦୀର୍ଘ ବର୍ଷ ଧରି 2024 ମସିହା ଆପଣଙ୍କ ପାଇଁ ସେମିତି ଶୁଭଦାୟକ ଯାଇନାହିଁ, କିନ୍ତୁ ଯେତେବେଳେ 2025 ମସିହା ଆସିବ, ଧୀରେ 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 ଆପଣଙ୍କର ସୂର୍ଯ୍ୟ ଉଦୟ ହେଇ ଆସିବ। ପ୍ରଥମ ସୂର୍ଯ୍ୟ ଉଦୟ ହେବ ଯେତେବେଳେ ମାର୍ଚ୍ଚ 29 ତାରିଖ, ମନେ ରଖନ୍ତୁ ଆପଣଙ୍କର ସେତେବେଳେ ଶନି ଚଳିବେ କୁମ୍ଭରୁ ମୀନକୁ। ଆପଣଙ୍କର ଷଷ୍ଠରେ ଶନି ଅବସ୍ଥାନ କରିବେ। ଷଷ୍ଠରେ ଶନି ସବୁଠୁ ଶୁଭକାରକ ମନାଯାଏ। ଯେତେବେଳେ ଷଷ୍ଠରେ ଶନି ରୁହନ୍ତି, ଅନେକ କିଛି ପରାକ୍ରମ ଆପଣଙ୍କର ବଢ଼ିଯାଏ, ସମସ୍ତ ଶତ୍ରୁଙ୍କୁ ଆପଣ ବିନାଶ କରନ୍ତି, ପ୍ରତି କାର୍ଯ୍ୟରେ ଜୟଯୁକ୍ତ ହେଇ ହେଇ ଆପଣ ନିଶ୍ଚିତ ଭାବରେ ଆଗକୁ ଆଗକୁ ଚାଲିବେ। ତେଣୁ ଶନି ଯେତେବେଳେ ଷଷ୍ଠ ସ୍ଥାନକୁ ଆସିଯିବେ, ଆପଣଙ୍କର ଷଷ୍ଠ ସ୍ଥାନର ଶନି ଅନେକ କିଛି ଶୁଭ ଫଳ ଦେଇ ଦେଇ ଆପଣଙ୍କୁ ସୂର୍ଯ୍ୟ ଉଦୟରୁ ଆରମ୍ଭ କରି ଆପଣ ସିଏ ଟାଣି ନେଇଯିବେ। ତାପରେ ଆସିବ ଯେତେବେଳେ ମେ 15 ତାରିଖ ଆପଣଙ୍କର ବୃହସ୍ପତି ଅଷ୍ଟମ ସ୍ଥାନରୁ ନବମ ସ୍ଥାନକୁ ଆସିଯିବେ। ନବମ ସ୍ଥାନରେ ବୃହସ୍ପତି ଯେତେବେଳେ ଭାଗ୍ୟ ସ୍ଥାନରେ ବୃହସ୍ପତି ପଦାର୍ପଣ କରିବେ, ଆପଣଙ୍କର ସବୁ ପ୍ରକାର ଦୈବିକ କୃପା, ସବୁ ପ୍ରକାର ଆଶୀର୍ବାଦ, ଦୈବୀ ଆଶୀର୍ବାଦ, ସବୁ ପ୍ରକାର ସୁଖ ଶାନ୍ତି, ପରିବାରର ସୁଖ ଶାନ୍ତିଠୁ ଆରମ୍ଭ କରି ସ୍ୱାମୀ ସୁଖଠୁ ଆରମ୍ଭ କରି ଆପଣଙ୍କର ପ୍ରତ୍ୟେକ କାମରେ ଆପଣ ଏମିତି କୌଣସି କାମ ନାହିଁ ବା ଏମିତି କୌଣସି ନାହିଁ, ଆପଣଙ୍କର ସବୁଯାକ ଡିଜାୟାର, ସବୁଯାକ ଇଚ୍ଛାକୁ ପରିପୂରଣ ହେବ। କାରଣ ବୃହସ୍ପତି ରହିଲେ ଆପଣଙ୍କର ବାୟୁତତ୍ତ୍ୱ ରାଶିରେ, ବାୟୁତତ୍ତ୍ୱର ପ୍ରତୀକ ମଧ୍ୟ ବୃହସ୍ପତି, ସେ ସେଇ ବାୟୁତତ୍ତ୍ୱରେ ରହିଲେ ଆପଣଙ୍କର ମିଥୁନରେ, ବୃଷରୁ ମିଥୁନ ଯେତେବେଳେ ଯିବେ ମେ 15 ତାରିଖ, ପୁଣି ତାଙ୍କୁ ସହଯୋଗର ହାତ ବଢ଼େଇ ଦେବେ। ପୁଣି ଯେତେବେଳେ ରାହୁ ଆପଣଙ୍କର ପହଞ୍ଚିଯିବେ, ମେ 18 ତାରିଖ ହେଇଯିବ, ରାହୁ ମଧ୍ୟ ଆପଣଙ୍କର ଯେତେବେଳେ ଅଛନ୍ତି ଷଷ୍ଠ ସ୍ଥାନରୁ ସିଏ ଆସି ରାହୁ ପହଞ୍ଚିଯିବେ ପଞ୍ଚମ ସ୍ଥାନରେ। ଇଏ ମଧ୍ୟ ସେଇ ବାୟୁତତ୍ତ୍ୱ ରାଶିରେ ସେ ରହିବେ, ପଦାର୍ପଣ କରିବେ। ତେଣୁ ଇଏ ବାୟୁତତ୍ତ୍ୱ ରାଶି ରାହୁଙ୍କ ଉପରେ ଯେତେବେଳେ ବୃହସ୍ପତିଙ୍କର ଦୃଷ୍ଟି ପଡ଼ିବ, ଇଏ ବୃହସ୍ପତି ଏବଂ ରାହୁ ଆପଣଙ୍କର ଅତ୍ୟନ୍ତ ଯୋଗକାରକ ହେଇଯିବେ। ଆପଣଙ୍କୁ ଅନେକ ଅନେକ ସଫଳତା କେଉଁ ଦିଗରେ ନାହିଁ, କେଉଁ କେଉଁ ସଫଳତା ଆପଣଙ୍କର ଯାହା ରହିଛି ବାକି, ଯାହା ଆପଣଙ୍କ ଆଶା, ଯାହା ଆପଣଙ୍କ କାମନା, ଯାହା ସବୁକିଛି ପରିପୂର୍ଣ୍ଣ ନିଶ୍ଚିତ ଭାବେ ଇଏ ମେ 15 ପରେ ପରେ ଆପଣଙ୍କର ଆରମ୍ଭ ହେଇଯିବ। ନିଶ୍ଚିତ ଭାବରେ ପ୍ରତି କଥାରେ ଆପଣ ପଜିଟିଭନେସ୍ ଆସିଯିବ। ଆପଣ ଯେଉଁମାନେ ଚାକିରି ଆଶାୟୀ ନିଶ୍ଚିତ ଭାବେ କର୍ମ ନିଯୁକ୍ତି ପାଇବେ। ଯେଉଁମାନଙ୍କର ବ୍ୟବସାୟ ଅନେକ କିଛି ପ୍ରସାର ପ୍ରଗତି ହେବ। ଯେଉଁମାନଙ୍କର ଫ୍ୟାମିଲି ରିଲେସନରେ ଡିଷ୍ଟର୍ବାନ୍ସ ଥିଲା, ଏସବୁ ସଜାଡ଼ିଯିବ। ସବୁ ଯାକ ଯେଉଁମାନେ ଆପଣଙ୍କୁ ବିରୋଧ କରୁଥିଲେ, ସେମାନେ ଧୀରେ ଧୀରେ ଆପଣଙ୍କ ପାଖରେ ସଲାମ କରିବେ, ଆପଣଙ୍କ ପାଖରେ ନତମସ୍ତକ ହେଇଯିବେ। କାରଣ ଇଏ ସବୁଯାକ ଗ୍ରହ ଇଏ ଆପଣଙ୍କ ଶୁଭ ହେଇଯିବେ। ପୁଣି ଏକାଦଶରେ ଆପଣଙ୍କର କେତୁ, ଏକାଦଶରେ କେତୁ ଯେତେ ରହନ୍ତି, ଇଏ ନିଶ୍ଚିତ ସର୍ବଶୁଭକୁ ଦିଅନ୍ତି, ସର୍ବପ୍ରକାର ଶୁଭକୁ ଏକାଦଶ ସ୍ଥାନରେ କେତୁ ଆପଣଙ୍କୁ ଦେବେ। ତେଣୁ ଇଏ ଚାରୋଟି ଯାକ ଗ୍ରହ ଇଏ ଚାର୍ ଚାନ୍ଦ ଭଳି ଆପଣଙ୍କୁ ସବୁଯାକ ଚାର୍ ଚାନ୍ଦ ଲଗେଇଦେବେ। ଏବଂ ଇଏ ସବୁଯାକ କେମିତି ସଫଳ ଆପଣ ହେବେ, କେଉଁ ଦିଗରୁ ସଫଳ ହେବେ, ଇଏ ଚାରୋଟି ଯାକ ଗ୍ରହ ଯେତେବେଳେ ଆପଣଙ୍କ ସପକ୍ଷରେ ରହିବେ, ଇଏ ଯେଉଁମାନେ ଅଶୁଭକାରୀ ଗ୍ରହ, ଯେଉଁମାନେ ମେଲେଫିକ୍ ପ୍ଲାନେଟ୍ ଆପଣଙ୍କର ଶନି ହେଉ, ରାହୁ ହେଉ, କେତୁ ହେଉ ଏବଂ ଧର୍ମକାରକ ଗ୍ରହ ବୃହସ୍ପତି ହେଉ, ଏ ସମସ୍ତେ ଯେତେବେଳେ ଏକଜୁଟ ହେଇଯିବେ, ଇଏ ନିଶ୍ଚିତ ଭାବରେ ଆପଣଙ୍କର ଅନେକ ଅନେକ ଆପଣଙ୍କର ବଢ଼ିଯିବ, ଆପଣଙ୍କ ଖ୍ୟାତି ବଢ଼ିବ, ଆପଣଙ୍କ ନାଁ ବଢ଼ିବ, ଆପଣଙ୍କର ଆର୍ଥିକ ପ୍ରଗତି ନିଶ୍ଚିତ ଭାବେ ଆସିବ। ଏବଂ ଚାକିରି ହେଉ, ଆପଣଙ୍କ ବିଦ୍ୟାଲାଭ ହେଉ, ଯେଉଁମାନେ ବିଦ୍ୟାଲାଭରେ ପଛେଇଛନ୍ତି ସେମାନେ କମ୍ପିଟିସନ୍ ନିଶ୍ଚିତ ଭାବେ ଏଇ 2025 ମସିହାରେ ଅନେକ କିଛି ଆଗେଇ ଯିବେ। ତାଙ୍କର ଅନେକ କିଛି ନିଶ୍ଚିତ ଭାବରେ ହେବ। ଏବଂ ଆପଣଙ୍କର ଯେଉଁମାନେ ସ୍ୱାସ୍ଥ୍ୟଗତ ସମସ୍ୟାରେ ଭୋଗୁଥିଲେ, ସ୍ୱାସ୍ଥ୍ୟ ଯାହାଙ୍କର ପ୍ରୋବ୍ଲେମ୍ ଥିଲା, ସେମାନେ ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟାରୁ ମୁକୁଳିଯିବେ। ଏବଂ ଅନେକ ସମସ୍ୟା ସବୁ, ଏମିତି କିଛି ସମସ୍ୟା ନାହିଁ ଯାହା ରହିବ ଆପଣଙ୍କର ଏ ମେ 15 ପରେ ପରେ ଆରମ୍ଭ, କିନ୍ତୁ ଶୁରୁଆତ ହେବ ଆପଣଙ୍କର ମାର୍ଚ୍ଚ 29ରୁ। ତାପରେ ଧୀରେ ଧୀରେ ମେ 15, ପୁଣି ମେ 18 ରାହୁ କେତୁଙ୍କ ଚଳନ ଅଛି। ଏ ଚାରୋଟି ଯାକ ଗ୍ରହ ଆପଣ ମନେ ରଖନ୍ତୁ, ଅଶୁଭ ଆପଣଙ୍କର ଥିଲେ ଚାରୋଟି ଯାକ ଗ୍ରହ। କିନ୍ତୁ ଯେତେବେଳେ ଆପଣଙ୍କର ସେଇ ଚାରୋଟି ଯାକ ଗ୍ରହଙ୍କର ଅଶୁଭତ୍ୱ ଆପଣ 2024 ପର୍ଯ୍ୟନ୍ତ ଭୋଗୁଥିଲେ ଯେ, ତାପରେ ଯେତେବେଳେ 2025 ମସିହା ହେଇଯିବ, ମାର୍ଚ୍ଚ ମାସ ହେଇଯିବ, ଏ ଚାରୋଟି ଯାକ ଗ୍ରହ ଆପଣଙ୍କର ସପକ୍ଷରେ ହେଇଯିବେ ଏବଂ ନିଶ୍ଚିତ ଭାବରେ ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଆପଣ ସବୁକିଛି ପାଚେରୀ, ସବୁକିଛି ବାଧାବିଘ୍ନ, ସବୁକିଛି ବାଉଣ୍ଡରିଜ୍ ଆପଣ ପାର ହେଇଯିବେ ଏବଂ ଅନେକ କିଛି ଆପଣଙ୍କର ଜୀବନରେ ଖୁସି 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 ହିଁ ରହିବ। ଏବଂ ସବୁ ଦୁଃଖ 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 ଯାହା ଅଛି, ସବୁ ଟେନସନ୍ ଅଛି, ଯାହା ଥିଲା ଆପଣଙ୍କ ମାନସିକ ଅବସାଦ, ଏସବୁ ଯାକ ଦୂରୀଭୂତ ହେଇଯିବ। ଆପଣଙ୍କର ପିଲାପିଲିମାନେ ମଧ୍ୟ ଉନ୍ନତି କରିବେ। ଆପଣଙ୍କର ଯେଉଁ ଗାଡ଼ି ଘୋଡ଼ା ଯାହା କିଣିବା କଥା, ଆପଣ ଏ ସମୟରେ ନିଶ୍ଚିତ ଭାବେ କିଣନ୍ତୁ ଏବଂ ଅନେକ କିଛି ଆପଣଙ୍କର ପ୍ରଗତି ହେବ ଏବଂ ଅନେକ କିଛି ପ୍ରଗତି ଦେଇ ଆପଣ ନିଶ୍ଚିତ ଭାବେ 2025 ମସିହାକୁ ଆପଣ ପାର କରିବେ। ଆପଣଙ୍କର ଯେତେବେଳେ ଦେଖନ୍ତୁ, ବୃହସ୍ପତି ଯେତେବେଳେ ନବମରେ ରହିଲେ, ନିଶ୍ଚିତ ଭାବେ ଆପଣଙ୍କର ଲଗ୍ନକୁ ଦେଖିଲେ। ତେଣୁ ବୃହସ୍ପତି ଯେତେବେଳେ ନବମରେ ରହି ଲଗ୍ନ ସ୍ଥାନକୁ ଦେଖିଲେ, ଆପଣ ଦେହ ପା ଯାହା ବି ଅସୁସ୍ଥ ଥିଲା, ଯାହା ଆପଣ ସବୁବେଳେ ଫିଲ୍ କରୁଥିଲେ, ଏ ସବୁ ଯାକ ବଡ଼ି ଦେହ ଆପଣ ଓକେ ହେଇଯିବ। ଆପଣଙ୍କ ରୋଗ ଯାହା ଥିବ ଆପଣଙ୍କର, ସେଇ ମଧ୍ୟ ସମାପ୍ତ ହେଇଯିବ। ତେଣୁ ଆପଣଙ୍କର ଅନେକ କିଛି ବୃହସ୍ପତି ନିଶ୍ଚିତ ଭାବେ ଇଏ ପ୍ରଦାନ କରିବେ। ଶନି ଯେତେବେଳେ ଷଷ୍ଠରେ ରହୁଛନ୍ତି, ଶନି ମଧ୍ୟ ଆପଣଙ୍କୁ ଷଷ୍ଠରେ ରହି, ଷଷ୍ଠ ଶନି ଆପଣଙ୍କର ଦେଖୁଛନ୍ତି ଅଷ୍ଟମ ସ୍ଥାନକୁ, ଦ୍ୱାଦଶ ସ୍ଥାନକୁ ଏବଂ ତୃତୀୟ ସ୍ଥାନକୁ ଇଏ ଦେଖୁଛନ୍ତି। ତେଣୁ ଇଏ ଶନିଙ୍କର ଦୃଷ୍ଟି ମଧ୍ୟ ନିଶ୍ଚିତ ଭାବେ ଭଲ ହେବ ଏବଂ ଶନି ଯେତେବେଳେ ଷଷ୍ଠରେ ଅଛନ୍ତି, ନିଶ୍ଚିତ ଭାବେ ସବୁକିଛି ଆପଣ ପରାକ୍ରମ, ସବୁକିଛି ଆପଣଙ୍କର ଶୁଭ ସେ କରିବେ, ଶତ୍ରୁ ବିନାଶ କରିବେ ଏବଂ ସବୁକିଛି ଆପଣ ଜିତି ଜିତି 2025ର ଶେଷ ବେଳକୁ ଆପଣ ସବୁକିଛି ଜିତି ଯାଇଥିବେ, ମନେ ରଖନ୍ତୁ। ତେଣୁ ଇଏ ଯେତେବେଳେ ରାହୁଙ୍କର ପଞ୍ଚମ ସ୍ଥାନରେ ରାହୁ ରହିଲେ ଏବଂ ସବୁଠୁ ବଡ଼ କଥା ହେଲା, ରାହୁଙ୍କ ଉପରେ ବୃହସ୍ପତିଙ୍କ, ନବମ ବୃହସ୍ପତିଙ୍କର ଦୃଷ୍ଟି ପଡ଼ିଲା। ତେଣୁ ଏ ରାହୁ ମଧ୍ୟ ବୃହସ୍ପତିଙ୍କ ସହିତ ଆପଣଙ୍କୁ ସବୁ ପ୍ରକାର ସହଯୋଗ କରିବେ। ଯେତେବେଳେ ରାହୁ ଇଏ କଳିଯୁଗର ହେଉଛନ୍ତି, ରାହୁ ହେଲେ ମୁଖ୍ୟ। ତେଣୁ ରାହୁ ଯେତେବେଳେ ସପୋର୍ଟ କରି ଆପଣଙ୍କୁ ଯିବେ ଏବଂ ଦୁଇ ଜଣ ଯାକ ବର୍ତ୍ତମାନ ଅଛନ୍ତି, ବୃହସ୍ପତି ଏବଂ ରାହୁ ଉଭୟ ଯାକ ଆପଣଙ୍କର ଅଗ୍ନିତତ୍ତ୍ୱ ରାଶିରେ ଅଛନ୍ତି, ଇଏ ସରି, ବାୟୁତତ୍ତ୍ୱ ରାଶିରେ ଅଛନ୍ତି। ତେଣୁ ବାୟୁତତ୍ତ୍ୱ ରାଶିରେ ସବୁବେଳେ ରାହୁ ଶୁଭ ଫଳ ଦିଅନ୍ତି। ତେଣୁ ଏଣେ ବୃହସ୍ପତିଙ୍କର ଦୃଷ୍ଟି ପଡ଼ୁଛି ରାହୁଙ୍କ ଉପରେ। ତେଣୁ ରାହୁ ବୃହସ୍ପତି ଉଭୟ ମିଶି ନିଶ୍ଚିତ ଭାବରେ ଆପଣ ମାନସିକ ସୁଖ, ମାନସିକ ଶାନ୍ତି ଏବଂ ପାରିବାରିକ ସୁଖ, ପାରିବାରିକ ଶାନ୍ତି, ଇଏ ସବୁ ପ୍ରକାର ନିଶ୍ଚିତ ଭାବେ ଆପଣଙ୍କୁ ଦେବେ। ଆପଣ ଯଦି ବିବାହ କରିବାକୁ ଆଶାୟୀ ଯେଉଁମାନେ ନୂଆ ନୂଆ ପ୍ରେମରେ ପାଦ ଦେବେ, ନିଶ୍ଚିତ ଭାବେ ସଫଳ ହେବେ। ବିବାହରେ ସେମାନଙ୍କ ରୂପରେଖ ହେବ ଏବଂ ଅନେକ କିଛି ଶୁଭ ଏବଂ ଅନେକ କିଛି ଆପଣ ପାଇବେ ଏ 2025 ମସିହା। ଏ 2025 ମସିହା ଏ ଯେତେ ରାଶି ଅଛନ୍ତି, ତା ଭିତରୁ ଆପଣ ଗୋଟିଏ ମାତ୍ର ରାଶି ଯିଏକି ଚାର୍ ଚାନ୍ଦ ଲାଗିଯିବ, ଚାରିଟି ଯାକ ଗ୍ରହ ଯାହାର ଶୁଭ, ଚାରିଟି ଯାକ ଗ୍ରହ ଯାହାଙ୍କୁ ସବୁବେଳେ ଏକାଥରେ ସହାୟତାରେ ହାତ ବଢ଼େଇବେ, ସେ କେବଳ ମାତ୍ର ହେଉଛନ୍ତି ତୁଳା ରାଶି। ଏବଂ ଏଇ ବର୍ଷ ଏ ତୁଳା ରାଶି ସବୁଠୁ ଭାଗ୍ୟବାନ ରାଶି ହେବେ ଏବଂ ଏ ବର୍ଷ ସେମାନଙ୍କ ପାଇଁ ଜୀବନର ସର୍ବଶ୍ରେଷ୍ଠ ବର୍ଷ ହେଇ ଠିଆ ହେବ। ଏବଂ ଏ ବର୍ଷକୁ ଆପଣ ନିଶ୍ଚିତ ଭାବେ ସବୁଦିନ ଏ ବର୍ଷକୁ ଆପଣ ମନେ ରଖିବେ ଏବଂ ଏ ବର୍ଷର ଅଭୁଲା ସ୍ମୃତିକୁ ଆପଣ ନିଶ୍ଚିତ ଭାବେ ମନରେ ରହିବ ଏବଂ ଆପଣ ଏଇଭଳିଆ ସ୍ଥିତିକୁ ଆପଣ ନିଶ୍ଚିତ ଭାବେ ଏବେଠାରୁ ଆପଣ କଂଗ୍ରାଚୁଲେଟ୍ କରିବା ପାଇଁ ରେଡ଼ି ହେଇଯାଆନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ଏତିକି ଆଜି ମୋର କାମନା। ଏବଂ ଏଇ କାମନା ସହିତ ମୁଁ ଆଜି ଏଇଠି ବିଷୟବସ୍ତୁ ରଖୁଛି। ପ୍ରତ୍ୟେକ ତୁଳାରାଶି ବ୍ୟକ୍ତି ବିଶେଷକୁ ମୋର ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।